କୋରାପୁଟ ଜିଲ୍ଲାରେ କାଳବୈଶାଖୀର ତାଣ୍ଡବ। ଜିଲ୍ଲାର ବନ୍ଧୁଗାଁ ଓ ନାରାୟଣପାଟଣା ବ୍ଲକରେ ପ୍ରବଳ ବର୍ଷା ଓ ଝଡ଼ ସ୍ଥିତି ଉପୁଜିଛି। ବନ୍ଧୁଗାଁ ବ୍ଲକ ମାରୁତିଝୋଲା ଗାଁରେ ତେନ୍ତୁଳି ଗଛ ପଡ଼ି ଦୁଇଟି ଘର ଭାଙ୍ଗିବା ସହିତ ଆଜବେଷ୍ଟସ୍ ବି ଉଡ଼ିଯାଇଛି। ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ଗଛ କାଟି ସଫା କରୁଛି। ସେହିପରି ନାରାୟଣପାଟଣା ବ୍ଲକ ତେନ୍ତୁଳିପଦର ପଞ୍ଚାୟତ ବୁଢ଼ାପଣସ ଗାଁ ନିକଟରେ ବିଦ୍ୟୁତ ଖୁଣ୍ଟ ଉପୁଡ଼ି ରାସ୍ତା ଅବରୋଧ ହୋଇଛି। ଦୀର୍ଘ ସମୟ ଧରି ଯାତାୟାତରେ ବାଧା ଉପୁଜିବା ସହିତ ବିଦ୍ୟୁତ୍ ସେବା ବାଧାପ୍ରାପ୍ତ ହୋଇଛି। ଗିରିଧର ଖରା ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ଗିରିଧର, ଜାଣିବାକୁ ଚାହିଁବୁ କାଳବୈଶାଖୀର ତାଣ୍ଡବରେ ଆପଣ କିଭଳି ଦେଖୁଛନ୍ତି? କାହିଁକିନା ଧ୍ୱସ୍ତ ବିଧ୍ୱସ୍ତ ଚିତ୍ର ଯାହା ଆମେ ଏବେ କମସେ କମ କ୍ୟାମେରା ଲେନ୍ସରୁ ଦେଖିପାରୁଛୁ, କେଉଁଠି ଗଛ ଉପୁଡୁଛି, କେଉଁଠି କାହାର ଘର ଭାଙ୍ଗିଛି, ତ କଣ କେତେ କ୍ଷୟକ୍ଷତି ହୋଇଛି ଗିରିଧର?
ହଁ, ନିଶ୍ଚିତ ଭାବେ ଦେଖନ୍ତୁ ରାଜଶ୍ରୀ, ଯୋଉ ଘଟଣା ପାଖାପାଖି ଯଦି କହିବି, ଗତ କିଛି ଦିନ ହବ କୋରାପୁଟ ଜିଲ୍ଲାରେ କାଳବୈଶାଖୀର ପ୍ରକୋପ ବା ତାଣ୍ଡବ ଦେଖିବାକୁ ମିଳୁଛି। ଲଗାତାର ଭାବରେ କୋଉଠି ଗଛ ପଡୁଛି ତ କୋଉଠି ମାଟି ଅତଡା ମଧ୍ୟ ଖସିଛି। ଯୋଉ ଘଟଣା ବର୍ତ୍ତମାନ ମୁଁ କହିବାକୁ ଚାହେଁ, ନାରାୟଣପାଟଣା ବ୍ଲକର ଯୋଉଟା କି ବୁଢାପଣସ ଗାଁ ଛକରେ ପାଖାପାଖି ଅପରାହ୍ନ ସମୟରେ, ସକାଳ ସମୟରେ ମଧ୍ୟ ଗଛ ପଡିଥିଲା ଏବଂ ଯୋଉ ବୁଢାପଣସ ଗାଁ ରହିଛି ସେଠାରେ ଏକ ରାଜ୍ୟ ରାଜପଥରେ ବିଦ୍ୟୁତ ଖୁଣ୍ଟ ପଡିକି ରାସ୍ତା ଅବରୋଧ ଦେଇଥିଲା, ତାକୁ ମଧ୍ୟ କାଢି ଦିଆଯାଇଛି। ବିଦ୍ୟୁତ କର୍ମଚାରୀ ମାନେ, ବିଭାଗର ଅଧିକାରୀ ମାନେ ଯାଇକି ତାକୁ ସଫା କରିଛନ୍ତି। ଦୀର୍ଘ ସମୟ ଧରି ଯାତାୟାତ ବାଧାପ୍ରାପ୍ତ ହୋଇଥିଲା। ଏବଂ ଦ୍ୱିତୀୟ କଥା କହିବି, ବନ୍ଧୁଗାଁ ବ୍ଲକର ଯୋଉ ମାରୁତିଝୋଲା ଗାଁ ରହିଛି ସେଠାରେ ମଧ୍ୟ ବିରାଟ ବଡ ଏକ ତେନ୍ତୁଳି ଗଛ ପଡିଯାଇଥିଲା, ଯୋଉଦ୍ୱାରା କି ଦୁଇଟି ଗଛ, ସରି, ଦୁଇଟି ଘର ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହୋଇଯାଇଛି ଏବଂ ଅଳ୍ପକେ ବର୍ତ୍ତି ଯାଇଛନ୍ତି ଦୁଇଟି ପରିବାର। ରାଜଶ୍ରୀ, ବର୍ତ୍ତମାନ କିନ୍ତୁ ପାଗ ଶୁଖିଲା ରହିଛି, ସେମିତି କିଛି ସ୍ଥିତି ନୁହେଁ। ସକାଳୁ ସକାଳୁ ଟିକେ ବର୍ଷା ହେଇଥିଲା, ଯାହା ଫଳରେ ଏଇ ସବୁ ତାଣ୍ଡବ ଦେଖିବାକୁ ମିଳିଥିଲା।
ଓକେ ଗିରିଧର, ଯେଉଁ କୁହାଯାଉଥିଲା ଯେ ରାସ୍ତା ଅବରୋଧ ହେଇଛି, ବିଦ୍ୟୁତ ସରବରାହ ବନ୍ଦ କରାଯାଇଛି, ସେ ସବୁ ସ୍ୱାଭାବିକ ହେଲାଣି କି?
ହଁ, ଦେଖନ୍ତୁ, ସେଇ କଥା ମୁଁ ଆପଣଙ୍କୁ ଦୋହରାଇବା ପାଇଁ ପୁନର୍ବାର କହିବାକୁ ଚାହେଁ। ସକାଳୁ ସକାଳୁ ଯୋଉ ଘଟଣା ଯାକ ଘଟିଥିଲା, ବର୍ତ୍ତମାନ ସେଇ ଜାଗାରେ ବିଦ୍ୟୁତ ବିଭାଗ କର୍ମଚାରୀ ମାନେ ଯାଇକି ତାକୁ ସଜାଡିଛନ୍ତି ଏବଂ ବିଦ୍ୟୁତ ସରବରାହ ଦୀର୍ଘ ଘଣ୍ଟା ଧରିକି ଅଫ୍ ଥିଲା, ବର୍ତ୍ତମାନ ସ୍ୱାଭାବିକ ହେଇଛି। ସେ ଜାଗାରେ ବିଦ୍ୟୁତ ମଧ୍ୟ ସରବରାହ ଚାଲିଛି ଏବଂ ଏ ଗଛ ଗୁଡାକ ମଧ୍ୟ ଅଗ୍ନିଶମ ବାହିନୀ କାଟିକି ସ୍ଥିତିକୁ ନିୟନ୍ତ୍ରଣ କରିଛନ୍ତି। ରାଜଶ୍ରୀ।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ। ଆପଣ ଦେଖିପାରୁଛନ୍ତି ଏ ଚିତ୍ର ନାରାୟଣପାଟଣାର, କେମିତି ବଡ଼ ବଡ଼ ଗଛ ଉପୁଡ଼ି ପଡ଼ିଛି ଏବଂ ରାସ୍ତାରେ ଲୋଟି ପଡ଼ିଛି ଗଛ, ଯାହାକୁ କଟର ସାହାଯ୍ୟରେ କଟାଯାଇ ରାସ୍ତାକୁ ସ୍ୱାଭାବିକ କରିବା ପାଇଁ ଚେଷ୍ଟା କରାଯାଉଛି, କାହିଁକିନା ଯାନବାହନ ଏକ ପ୍ରକାର ଠପ୍ ହୋଇପଡ଼ିଛି। ଅନ୍ୟପଟେ ଅନେକଙ୍କର ଘର ଉପରେ ମଧ୍ୟ ଗଛ ପଡ଼ିଛି, କ୍ଷତିଗ୍ରସ୍ତ ହୋଇଛି ଏବଂ ଇଏ ହେଉଛି କାଳବୈଶାଖୀର ପ୍ରଭାବ, ଯାହା ବନ୍ଧୁଗାଁ ଓ ନାରାୟଣପୁରରେ ଦେଖିବାକୁ ମିଳିଛି।